ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସବ୍ୟା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ କୋଶଲ ନନୀ ସବ୍ୟା ରାନୀକେ। ଆଉ ଆଜକା ଚାଲ ବୁଲି ଯିମା ଆମର୍ ଫାଟକ୍। ତ ଯାଉଛୁଁ ଏଇଟା ଆମେ ଫାଟକ୍, ଆଉ ଟାଇମ୍ ହେଲାନ 7 ରାତିର। ଦେଖୁଥିବେ ଅନ୍ଧାର ଅନ୍ଧାର ଦିଶୁଥିବା। ଆଉ ଆମେ ଟାଉନ୍ ବାଟୁ ନେଇ ଯାଇନ ଆଉ ପହଞ୍ଚିଗଲୁ ଏଇଟା ଦୁକାନ। ତ ଦୁକାନକେ ଆସିଛୁ ଆମେ ତାକର୍ ଲାଗି ଜ୍ୟାକେଟ୍ ନେବାର୍ ଲାଗି। ଆଉ ମୁଇଁ ଫେର୍ ମେକ୍ସି ଆନବାର୍ ଲାଗି ଯାଇଥିଲି, ତ ମତେ ପସନ୍ଦ ନାଇଁ ଲାଗଲା, ମୁଇଁ ହେଲେ ନାଇଁ ଆନି। ଆଉ ତାଙ୍କୁ ବି ଜ୍ୟାକେଟ୍ ଇନେ ମାନେ ଯେନ୍ତା ଜ୍ୟାକେଟ୍ ଖୋଜୁଥିଲୁ ହେନ୍ତାଟା ନାଇଁ ମିଲଲା ଏଠାନେ, ତ ନାଇଁ ଆନି ସେଥିଲାଗି। ତ ଦେଖଉଛି ଆପଣମାନଙ୍କୁ, ବେଶୀ ବଡ଼ ଦୁକାନ ନୁହେଁ, ଜଷ୍ଟ ମାନେ ସବୁ ଜିନିଷ୍ ମିଲସି। ତ ଗୁମ୍ହାଡରାକେ ଗଲେ ଆଉ ବଡ଼ ବଡ଼ ଦୁକାନ ଅଛେ, ତ ଇନେ ବି ମିଲସି ଭଲ୍ ଭଲ୍ ସାମାନ। ତ ଜ୍ୟାକେଟ୍ ଦେଖଲୁ ଯେ ତାଙ୍କର୍ କଣ୍ଟର ନି ଆଇଲା, ତ ଆମେ ଯାଉଛୁ ଏଇଟା ଇହାଦେ ଗୁମ୍ହାଡରା। ତ ତାଙ୍କର୍ ଲାଗି ଆନବାର୍ ଅଛେ ଟିଫିନ୍ ଡ୍ୟୁଟି ଯିବା ଲାଗି। ତ ଦେଖୁନ୍, ଏଇଟା ଗୁମ୍ହାଡରାର କିଛିଟା ନଜାରା। ଆଉ ଲାଇଟ୍ରେ ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ସେଟା ମଙ୍ଗଳା ମନ୍ଦିରର ନଜାରା ଏ।
ତ ଇହାଦେ ପଲେଇ ଆସିଲୁନ ଫାଟକରୁ। ଆଉ କାଣା କାଣା ଆନିଛେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ବହୁତ ଆଉ ଜିନିଷ୍ ଆନବାର୍ ଥିଲା, କିନ୍ତୁ ନାଇଁ ହେଲା, ମାନେ ପସନ୍ଦ ନାଇଁ ହେଲା, ତ ସେଥିଲାଗି ନାଇଁ ଆନଲୁନ। ତ ଦେଖାମି ଆପଣମାନଙ୍କୁ କାଣା କାଣା ଆନଲୁ ଯେ। ତ ତାକର୍ ଲାଗି ସ୍ୱେଟର ଆନଲୁ, ଆଉ ସେ ଯେନ୍ ଜରି ଟାଇପ୍ର ଯେନ୍ ଥିସି ହେଟା ଆନବାର୍ ଥିଲା, ତ ନି ହେଲା ତାକୁ ସାଇଜ୍, XXXL ତାକର୍ ସାଇଜ୍ର ମିଲେନି। ତ ଇଟା ଆନଲୁ ଏଥିଲାଗି। ଦେଖ, ଭଲ୍ ଲାଗୁଛେ ଗୁଟେ ହିସାବେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟରେ। ଦେଖୁନ୍, ଆଉ ଏଇଟା ଡ୍ୟୁଟି ଯିବା ଲାଗି ପିନ୍ଧିକରି ଗଲେ ଚଲବା। ଆଉ ଜରି ବାଲାଟା ଆନବାର୍ ଲାଗି ମୁଇଁ କହୁଥିଲି ଯେ ନାଇଁ ଲାଗଲା ସାଇଜ୍ ତାକୁ, ତ ସେଥିଲାଗି ନାଇଁ ଆନଲୁ। ତ ଆଉ କାଣା କାଣା ଆନଲୁ ଯେ ଆପଣମାନଙ୍କୁ ଦେଖାଉଛେ। ତ ଗୋଟେ ପ୍ୟାଣ୍ଟ ଆଣିଛନ୍, ଦେଖୁନ୍, ଜିନ୍ସ ପ୍ୟାଣ୍ଟ। ଆଉ ପ୍ୟାଣ୍ଟ ମାନଙ୍କର ରେଟ୍ ତ ଦେଖୁଥିବେ ପୁରା। ତ ବ୍ଲୁ କଲର୍ର, ଆଉ ପସନ୍ଦ ନାଇଁ ଲାଗଲା, ତ ସେଥିରେ ଦୁଇ ଖଣ୍ଡ ଆନବି କହୁଥିଲେ, ଖଣ୍ଡେ ଆନଲେ। ଆଉ ଆଣିଛେ ମୁଇଁ ଗୋଟେ ଟିଫିନ୍ ତାଙ୍କର ଡ୍ୟୁଟି ଯିବାର୍ ଲାଗି। ଦେଖୁନ୍, ହଟକେସ୍ ବାଲା ଟିଫିନ୍। ତ ଟିଫିନ୍ ବହୁତ ହି ଭଲ ଲାଗଲା। ଆଉ ଟିଫିନ୍ର ରେଟ୍ ପଡ଼ଲା ଏଇଟା 300 ଟଙ୍କା। ଆଉ ଏଇଠି ଲେଖା ହେଇଛେ 330 ଟଙ୍କା ଲେଖା ହେଇଛେ, ତ 300 ଟଙ୍କା ନେଲା। ଦେଖୁନ୍ ଟିଫିନ୍, ଆପଣମାନଙ୍କୁ ଦେଖାଉଛେ ଟିଫିନ୍। ଆଉ ଏଇଟା ଡ୍ୟୁଟି ଯିବା ଲାଗି ତାଙ୍କ ଲାଗି ଠିକ୍, ଆଉ ବଡ଼ ଟିଫିନ୍ ନେଇ ନିଅ, ତ ସେଥିଲାଗି ଏଇଟା ଛୋଟ ଟିଫିନ୍ଟେ ମୁଇଁ ଆଣିଲି। ଦେଖ, ମିଲ୍ଟନ୍ର ଅଛେ କମ୍ପାନୀ, ଏ କମ୍ପାନୀ ଭଲ୍ ଏ ବୋଲସନ୍। ତ ଦେଖୁନ୍, ତରକାରୀ ଦେବେ, ରୁଟି ଦେବେ। ଆଜ୍ଞା ତ ଆମର ରୁଟି ଧରିକିରି ଯାଏସନ୍ ଡ୍ୟୁଟି, ଦ୍ୱିପହରେ ରୁଟି ଖାଇବେ, ସକାଳୁ ଭାତ ଖାଇବେ, ତ ତାଙ୍କ ଲାଗି ଟିଫିନ୍ ଭଲ୍ ଅଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଦେଖୁନ୍ ଏଇଟା, ତ ଏଇଟା ଆପଣମାନେ ତ ଦେଖିଥିବେ ସମସ୍ତେ।
ତ ଏଇଟା ସକାଳୁ ଟାଇମ୍ ଏ, ଆଉ ଡ୍ୟୁଟି ଯିବା ଲାଗି ମୁଇଁ ବନଉଛେଁ ଟିଫିନ୍। ଆଉ ଏଇଟା ପରଟା ବନାବା ଲାଗି ମୁଇଁ ଅଟା ଗୋଲ ଗୋଲ କରୁଛେଁ। ତ ଇହାଦେ ବନାମା ଆଲୁ ପରଟା। ଆଉ ଆଲୁକେ ଭାଜିକିରି ମୁଇଁ ଆଗରୁ ଥୁଇ ନେଇଛେଁ। ତ ଆଲୁକେ ତ ଭାଜବାଟା ଜାଣିଥିବେ ଆପଣମାନେ, ଭର୍ତ୍ତା ଯେନ୍ତା କରସନ୍ ସେନ୍ତା କରିଛେଁ। ଜଷ୍ଟ ଖାଲି ଇଥି ଗୁଣ୍ଡା ମସଲା ଟିକେ ଦେଇଛେଁ ଆଉ ହଳଦୀ ଟିକେ ଦେଇଛେଁ ଏକ୍ସଟ୍ରା କହିଲେ। ଆଉ ରୁଟି ବେଲି ବେଲିକିରି ଏଥିକେ ଦେମା। ଆପଣମାନେ କେନ୍ତା ବନାସନ୍ ବତାବେ, ମାନେ ସମସ୍ତେ ଅଲଗା ଅଲଗା ପ୍ରକାରର ବନାସନ୍। ତ ମୁଇଁ ଇଟା ସବୁଆଡ଼େ ଫେଲେଇ ଦଉଛେଁ ପରଟାର। ତ ଜଣେ ଜଣେ ନା ମଝାତି ଦେସନ୍ ଆଲୁକେ ଆଉ ମୁଡ଼ସନ୍, ତ ମୁଇଁ ହେନ୍ତା ନାଇଁ କରେ, ହେନ୍ତା କଲେ ଟିକେ ଫାଟି ଯାଏସି ଲେଖେ ଲାଗ୍ସି ମତେ। ତ ମାନେ ଜଣେ ଜଣେ ପରଫେକ୍ଟଲି ବେଲି ନେସନ୍, କିନ୍ତୁ ମୁଇଁ ନାଇଁ ଜାନେ ହେନ୍ତା, ତ ସେଥିର୍ଲାଗି ମୁଇଁ ଏନ୍ତା କର୍ସି। ସମସ୍ତେ ଅଲଗା ଅଲଗା ବନାସନ୍ ଆଉ ସମସ୍ତଙ୍କଟା ସମସ୍ତଙ୍କୁ ପସନ୍ଦ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏନ୍ତା କରିକିରି ବନାସି, ଟିକେ ଟିକେ ଫାଟି ଯାଏସି, କିନ୍ତୁ କାଁ କର୍ମା, ହେନ୍ତା ହିଁ ହେସି। ଆଉ ଆଲୁକେ ଭଲ୍ କରି ମେସ୍ କଲେ ଯାଇ ଠିକ୍ ହେସି। ତ ମୋରଟା ଟିକେ ଟିକେ ଭଲ୍ କରି ମେସ୍ ବି ନାଇଁ ହେଇ, ଜଷ୍ଟ ହେନ୍ତା ମୁଇଁ କରିଦେଇଛେଁ। ଆଉ ହଡ଼ବଡ଼ି ସକାଲୁ ସକାଲୁ ଇଟା ବନଉଛେଁ। ତ ଆଲୁ ପରଠା ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ କମେଣ୍ଟରେ। ତ ଗରମ ଗରମ ଖାଇବାରେ ସବୁଟା ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ମୁଇଁ ବନଉଛେଁ।
ତ ଆଲୁ ଦେଇକିରି ମୁଇଁ ହେନ୍ତା ବନଉଛେ। ଜଷ୍ଟ ପିଆଜ ଖଣ୍ଡେ କାଟି ଦେଇଥିଲି ଆଉ ଆଲୁ ଭର୍ତ୍ତା ଯେନ୍ତା ଭାଜସନ୍ ସେନ୍ତା ଦେଇ ଭାଜିଥିଲି ଆଉ ଗୁଣ୍ଡା ମସଲା ସେଥି ଦେଇଥିଲି, ତରକାରୀ ମସଲା ତ ଆଉ ହଳଦୀ। ଆଉ ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ଦେବେ, ତ ମୁଇଁ ନାଇଁ ଦେଇନ। ତ ଏଇଟା ସେକୁଛେ ଦେଖୁନ୍, ଛୁଆମାନେ ଫେର୍ ଖାଏସନ୍, ସେଥିର୍ଲାଗି ବୋଲି ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେଇ। ଆଉ ଦେଖୁନ୍, ଟିକେ ଟିକେ ଫୁଲୁଛେ। ଏଇଟା ତ ଫୁଲେନି, କାହିଁକି ଆଲୁ ଭିତରେ ଦିଆ ହେଇଥିସି ଆଉ ଏଇଟା ଫାଟି ଫୁଟା ଯାଇଥିସି, ତ ସେଥିର୍ଲାଗି ନାଇଁ ଫୁଲେ। ତ ଏନ୍ତା କରିକିରି ମୁଇଁ ବନଉଛେଁ ସକାଲୁ ସକାଲୁ ବହୁତ ହି ହରବର। ଆଉ ଘରର୍ କାମ ମୁଇଁ କିଛି ନୁହେଁ କରେ, ଜଷ୍ଟ ଖାଲି ଫାଷ୍ଟ ଇଟା ମୋର୍ ଟିଫିନ୍ର କାମ କରୁଛେଁ। ମାନେ ଡ୍ୟୁଟି ଯିବେ ସେ ସକାଲୁ, ତ 7:30କେ ଇଏ ଡ୍ୟୁଟି ଯାଏସନ୍। ତ ସବୁ ରନ୍ଧାବଢ଼ା କରି ଲାଗ୍ସି, ଭାତ ଦାଏଲ୍ ସବୁ। ଟିଫିନ୍ ନେବେ, ରୁଟି ଖାଇକିରି ଯାଏସନ୍, ଭାତ ଆଉ ରୁଟି ଧରିକିରି ଯାଏସନ୍। ଆଉ ତାକର୍ଟା ଅଲଗା, ମାନେ ଉଲ୍ଟିଆ ଏ। ତ ଦେଖୁନ୍, ଇଟା ପରଟାରେ ଟିକେ ଟିକେ ତେଲ୍ ଦେଇ ଦଉଛେ ମୁଇଁ। ଆପଣମାନେ ଚାହିଁଲେ ବଟର୍ ଫେର୍ ଦେଇପାରବେ ଆଉ ଘି ଫେର୍ ଦେଲେ ହେଲେ ଚଲବା, ଆପଣମାନଙ୍କର ଇଚ୍ଛା ସେଟା। ତ ମୁଇଁ ଦେଇଦେଲି ଆଉ ଏଇଟା ହଟକେସ୍ରେ ରଖିଦେଲି ତଲେ, ଆଉ ଫେର୍ ଆଉ ଗୁଟେ ଲଗେଇଛେଁ। ତ ଏନ୍ତା କରିକିରି ଇ ପ୍ରୋସେସ୍ରେ ହିଁ ବନଉଛେ ମୁଇଁ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକି ବତାବେ, ଆଉ ଆଲୁ ପରଟା ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଫେର୍ ବତାବେ। ତ ଏନ୍ତା କରିକିରି ମୁଇଁ ବନଉଛେଁ ଦେଖୁନ୍। ଆଉ ମାନେ ଯେତ୍କି ବେଲେ ମୁଇଁ ଆଲୁ ପରଟା ଏନ୍ତା ବନାସନ୍ ବୋଲି ନାଇଁ ଜାନିଥାଇ, ତ ସେତ୍କି ବେଲେ ମୁଇଁ ମଝାତି ଦଉଥିଲି ଆଲୁକେ, ଆଉ ହେନ୍ତା ଫାଟିଯାଏ ଆଉ ଭଲ୍ ନାଇଁ ହେ। ତ ଇହାଦେ ମୁଇଁ ଏନ୍ତା ମାନେ ବନାସି, ବହୁତ ହି ଭଲ୍ ଲାଗ୍ସି ମତେ ଆଲୁ। ତ ଚିନି ହେଲେ ଦେଇକିରି ମୁଇଁ ପରଟା ବନାସି, ବହୁତ ହି ଭଲ୍ ଲାଗ୍ସି ମୋ ଚିନି ପରଟା। ଛୁଆମାନେ ତ ଆମର୍ ବହୁତ ହି ଖାଏସନ୍, ମାନେ ତିନିଟା ଚାରିଟା ଖାଇଦେସନ୍ ଯଦି ହେନ୍ତା ଟାଇମ୍ ଥି ବନାଇଥିବ ବେଲେ, ସକାଲୁ ନାସ୍ତା କରବା ଟାଇମ୍ରେ ବନେଇଥିବ ବେଲେ। ତ ହେଇଗଲା ମୋର୍ ଏଇଟା ଦେଖୁନ୍ ତରକାରୀ ଆଉ ଆଲୁ ଭଜା ଭାଜିଛେ, ଆଉ ଏହାକୁ ଟିଫିନ୍ ଜୁଗରେଇ ଦେଲିନ। ଇହାଦେ ମୁଇଁ ସକଲି ବଟଲି କରି ରଖି ଦଉଛେ। ଆପଣମାନଙ୍କୁ ନେଇ ଦେଖେଇନ ସେଟା, ମାନେ ହରବଡ଼ି ଟାଇମ୍ ଟିକେ ଲେଟ୍ ହେଇଗଲା ବେଲେ। ତ ଇହାଦେ ମୁଇଁ ଏଇଟା ଖୁରିକିନା ମାଜିକିରି ରାତି ରଖିଥିଲି, ଆଉ ସକାଲୁ ଟିକେ ଲେଟ୍ ହେଇଯାଇଥିଲା ନ, ସେଥିର୍ଲାଗି ମୁଇଁ ନେଇ ରଖି। ତ ଇହାଦେ ଚଉତି ଚୁତା କରି ରଖି ଦଉଛେ ମୁଇଁ ତାର୍ ଜାଗାରେ ସବୁ ଖୁରିକିନା। ତ ସକାଲୁ ସକାଲୁ ତ ବହୁତେ କାମ୍ ଘରେ, ଆଉ ମୋର୍ କାମ୍ ତ ଫାଷ୍ଟ ରନ୍ଧାବଢ଼ା କର, ଡ୍ୟୁଟି ପଠ, ତାପରେ ଛୁଆମାନଙ୍କର ବ୍ରସ୍ ଫ୍ରସ୍ ନାସ୍ତା ପତ୍ର ଇଦି, ତାପରେ ଯାଇ ଆମର୍ ବୁତା କରା କରି ହେସି। ତ କାଁ କର୍ମା କହ, ଡ୍ୟୁଟି ଲାଗି ଟିଫିନ୍ ନାଇଁ ବନାଲେ ନାଇଁ ଚଲେ ଫାଷ୍ଟ, ତ ସେଥିର୍ଲାଗି। ତ ଇଟା ଇହାଦେ ସଫା କର୍ମା ସ୍ଲାବ୍କେ। ରନ୍ଧାବଢ଼ା ସକାଲୁ କରିଛେଁ, ତ ଟିକେ ଯତରା ତେଲ୍ ତୁଲା ଇଦି ସେଦି ଚିଥି ତ ଟିକେ ଟିକେ ପୁଛି ଦଉଛେଁ ଜଷ୍ଟ ଖାଲି ଗ୍ୟାସ୍ ଗୁସାକେ, ଆଉ ଏଇଟା ଖୁରିକିନା ଧୁଇବି। ତ ଇହାଦେ ଲକଡାଉନ୍ ଲାଗି ଛୁଆମାନଙ୍କର ଛୁଟି, ଯଦି ସ୍କୁଲ ଯିବାର ଥିଲେ ତ ମାନେ ଚାର୍ ଲୋକ୍ ଯିବେ, ମାନେ ତିନି ଲୋକ୍ ସ୍କୁଲ ଯିବେ, ଜଣେ ଡ୍ୟୁଟି, ତ ସକାଲୁ ବହୁତ କାମ ହେଇବା। ଆଉ ଇହାଦେ ଲକଡାଉନ୍ ଲାଗି ବୋଲିକିରି ଟିକେ ଅଛି ଖାଲି ଖାଲି, ମାନେ ଟିକେ ପଛେ କର୍ମି କହିଲେ ହେଲେ ଚଲୁଛେ। ତ ଇହାଦେ ମୁଇଁ ଖୁରିକିନାକେ ମାଜି ଦଉଛେଁ।
ତ ଦେଖୁନ୍, ବାସନ ବର୍ତନ ସବୁ ଧୁଇ ସାରିଦେଲି ମୁଇଁ। ଆଉ ଇଟା ସକାଲର ହିଁ ଆଏ, ରାତିର ଖୁରିନା ନୁହେଁ। ତ ଇହାଦେ ଏକୁଆଗାର୍ଡ଼ରେ ଚଲେଇଦେଲି। ଆଉ ଇହାଦେ ଦେଖୁଥିବେ, ଆମର୍ ଖଟପଟିଆ ସବୁ ପଡ଼ିଛେ ଯତ୍ରା। ତ ଇଟାକେ ଘାଏ ସକଲମି। ଆଉ ମଶାରୀ ଲଗେଇକିରି ହିଁ ଶୁଇସୁଁ, ବହୁତ ହି ମଶା ଆଏସନ୍। ଆଉ ଇହାଦେ ମଶାରୀର ଅଭ୍ୟାସ ହେଇଗଲାନ ବେଲେ ମଶାରୀ ନାଇଁ ଲାଗିଲେ ଭଲ୍ ନାଇଁ ଲାଗେ। ଆଉ ମଶାରୀ ଲଗେଇଥିବା ବେଲେ ଗୁଟେ ସେଫ୍ଟି ଘର୍ ଥି ଅଛେ ବାଗିର୍ ଲାଗ୍ସି। ତ ମଶାରୀ ଲଗେଇକିରି ଶୁଇସୁଁ। ଦେଖୁନ୍, ସବୁ ଇଟା କମଲ କୁବରା ଚଉତା ଚଉତି କରୁଛେ। ସବୁ ସଙ୍କଲି ବକଲି ଦେମା। ତ ଦେଖୁନ୍, ଇଟା ମୁଇଁ ସବୁ ସଜେଇ ଦଉଛେ ମୁଚଲା ମାନଙ୍କୁ। ଆଉ ଇହାଦେ ହେଇଗଲା, ମାନେ ଆମେ ଉଲ୍ଟା ଆଡ଼େ ମୁଡ୍ କରସୁଁ, ଦେଖୁଥିବେ। ଯେନ୍ ଆଡ଼େ କରବାର୍ କଥା ମୁଡ୍ ସିଆଡ଼େ ନି କରୁଁ। ତ କପଡ଼ା ତ ଦେଖୁଥିବେ, ସ୍ଲାବ୍ରେ ବିଛା ହେଇଛେ। ଆଉ ସବୁ ସାମାନ ଇଟା ଚଉତା କରି ରଖିଦେଇଛେ ମୁଇଁ, ଯୋଉ ମାଖବାର୍ ଘସବାର୍ ସାମାନ। ତ ରେଡ଼ି ହେଇଗଲା ଆମର୍ ରୁମ୍। ଇହାଦେ ଝାଡ଼ୁ ଫାଡ଼ୁ ମାରମା। ତ ଦେଖୁନ୍, ଇଟା ଅଙ୍କିତ ଖାଇ ନାସ୍ତା କରୁଛେ ଆଳୁ ପରଟା ଆଉ ଦହିବରା। ଦହିବରା ମଗେଇଥିଲୁ। ତ ବେଡସିଟ୍ ଇହାଦେ ଦସା ହେଇଛେ, ଯାଇକିରି ଉପରେ ବସିକିରି ପକାଲାନ, ଆଏସା ତଲେ ବସିକିରି ଖାଉଛେ। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରଖୁଛେଁ, ଜୟ ମା ସମଲେଇ, ଜୟ କୋଶଲ।